ସାର୍ଙ୍କର ନୁହେଁ, ଲୋପାମୁଦ୍ରା ମହାନ୍ତିଙ୍କ ରଚିତ ଲୋକାପୁଅ ସୁରିୟା ଶୀର୍ଷକ ପୁସ୍ତକ ସୁରେନ୍ଦ୍ର ମହାନ୍ତି ଏବଂ ତାଙ୍କର ପ୍ରଥମ ସନ୍ତାନ ଲୋପାମୁଦ୍ରା ମହାନ୍ତି, ବାପ ଏବଂ ଝିଅର ଅପୂର୍ବ ସମ୍ପର୍କକୁ ନେଇ, ଅନୁଭବକୁ ନେଇ ଇଏ ଗୋଟିଏ ଜୀବନୀ କୁହନ୍ତୁ ବା ଆତ୍ମଜୀବନୀ କୁହନ୍ତୁ, ଲୋପାମୁଦ୍ରା ମହାନ୍ତିଙ୍କର ପୁସ୍ତକ ଅତ୍ୟନ୍ତ ସୁନ୍ଦର ସୁଖପାଠ୍ୟ ଗଦ୍ୟ ହେଇଛି, ପଢ଼ିବାକୁ ଅଧିକ ଇଚ୍ଛା ହେଉଛି। ଏବଂ ସୁରେନ୍ଦ୍ର ବାବୁଙ୍କ ବିଷୟରେ ଅନେକ ଛୋଟ ଛୋଟ କଥା, ତାଙ୍କ ପାରିବାରିକ କଥା, ତାଙ୍କର ଶୈଶବର କଥା, ତାଙ୍କର ପ୍ରେମ କାହାଣୀ, ତାଙ୍କର ଜୀବନ ସଂଗ୍ରାମ, ଏଇ ସବୁକିଛିକୁ ନେଇ ସେ ଯେଭଳି ଢଙ୍ଗରେ ତାକୁ ଉପସ୍ଥାପିତ କରିଛନ୍ତି, ମୋତେ ଲାଗେ ଯୋଗ୍ୟ ପିତାର ଯୋଗ୍ୟ ସନ୍ତାନ କହିଲେ ଅତ୍ୟୁକ୍ତି ହେବ। ତେଣୁ ଆମେ ଯେଉଁମାନେ ଗଦ୍ୟ ସାହିତ୍ୟକୁ ଭଲ ପାଉ, ଏଇଭଳି ଗଦ୍ୟ ଯଦି ସମସ୍ତେ ଲେଖନ୍ତେ ତାହେଲେ ଆମ ଭାଷା ଘରେ ଘରେ ବଞ୍ଚି ରହନ୍ତା ଏବଂ ତାକୁ ବ୍ୟବହାର କରିବାରେ କୌଣସି କାର୍ପଣ୍ୟ କେହି କରନ୍ତେ ନାହିଁ, ନିଜକୁ ଦୁର୍ବଳ ଭାବନ୍ତେ ନାହିଁ। ଅତି ସୁନ୍ଦର ସୁଖପାଠ୍ୟ ଗଦ୍ୟ ପାଇଁ ଲୋପାମୁଦ୍ରାଙ୍କୁ ଅଭିନନ୍ଦନ। ସୁରେନ୍ଦ୍ର ମହାନ୍ତିଙ୍କୁ ଆଜି ସମସ୍ତେ ଅସ୍ମିତା ଅସ୍ମିତା କହୁଛନ୍ତି, ମୁଁ ତାଙ୍କୁ ଆମ ସମୟର ଜଣେ ଅସ୍ମିତା ପୁରୁଷ ହିସାବରେ ମଧ୍ୟ ଉପସ୍ଥାପିତ କରିବାକୁ ଚାହୁଁଛି। ସୁରେନ୍ଦ୍ର ମହାନ୍ତି ଆମ ସମୟର ଅସ୍ମିତା ପୁରୁଷ, ଯିଏ ଜଗନ୍ନାଥଙ୍କୁ ନେଇ, ଯିଏ କୁଳବୃଦ୍ଧ ମଧୁସୂଦନଙ୍କୁ ନେଇ ଯାହାକୁ କହନ୍ତି ସୁନ୍ଦର ଉପନ୍ୟାସ ଆମକୁ ଦେଇଛନ୍ତି, ସେଥିପାଇଁ ଏ ଜାତି ତାଙ୍କୁ କେବେ ଭୁଲି ପାରିବ ନାହିଁ।
ସାର୍, ଅନେକ ପୁସ୍ତକ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଲେଣି, ଆପଣଙ୍କର ନିଜସ୍ୱ ଲେଖାର କିଛି ପୁସ୍ତକ ଆସିବ କି?
ମୁଁ ତ ଲେଖକ ନୁହେଁ, ଦେଖାଯାଉ, ବର୍ତ୍ତମାନ ପାଇଁ କିଛି ନାହିଁ। ମୋତେ ସମସ୍ତେ ଯେହେତୁ 40 ବର୍ଷର ଗୋଟେ ବିରାଟ ବଡ଼ ଅନୁଭବ ମୋର ରହିଛି ସାମ୍ବାଦିକତା, ରାଜନୀତି ଏବଂ ସମାଜ ଜୀବନ କ୍ଷେତ୍ରରେ, ସେ ବିଷୟରେ ଅନେକ ଉଲ୍ଲେଖନୀୟ ଘଟଣାକୁ ନେଇ ଆତ୍ମଜୀବନୀ ଲେଖିବାକୁ କିଛି ଲୋକ କହୁଛନ୍ତି। ସମୟ ପାଉନାହିଁ ବା ଶୃଙ୍ଖଳା ନାହିଁ। ସମୟ ତ କରିହେବ, ଶୃଙ୍ଖଳା ନଥିବାରୁ ଯଦି ତାହା ଲେଖେ ତାହା ନିଶ୍ଚୟ ପ୍ରକାଶ ପାଇବ।
ସାର୍, ଆଉ ଗୋଟେ କଥା ରହିବ ଯେ ବର୍ତ୍ତମାନ ଯୋଉ ଯେମିତି ଦେଖାଯାଉଛି ଯେ ଯାତ୍ରା ଇଣ୍ଡଷ୍ଟ୍ରି ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ଆଉ ଗୋଟେ ରୂପକୁ ଆସିଲେଣି, ନାଟକ ନାଁରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଆସିକି ଯାତ୍ରା ପ୍ୟାଣ୍ଡେଲରେ ଛିଡ଼ା ହେଲେଣି, କିନ୍ତୁ ଯୋଉ ଇଷ୍ଟର୍ଣ୍ଣ ଅପେରା ଯୋଉଟା ଥିଲା ଅନେକ ବର୍ଷ ହେଲାଣି ରହିଗଲାଣି, ତେଣୁକରି ପୁଣି ଥରେ ଇଷ୍ଟର୍ଣ୍ଣ ଅପେରା ଆସିବ କି?
ନା, ମୁଁ ତ ଯାତ୍ରା ଜଗତରେ ପ୍ରବେଶ କରିଥିଲି ଅନେକ ସ୍ୱପ୍ନ ନେଇ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଓଡ଼ିଶାରେ କରିବାକୁ ଚାହୁଁଛି, ସବୁଥିରେ ସଫଳତା ମିଳିନାହିଁ, କିଛିରେ ସଫଳତା ମିଳିଛି, କିଛିରେ ଯାତ୍ରା ସେହିପରି ଏକ ବିଫଳ ପ୍ରୟାସ କହିଲେ ସ୍ୱୀକାର କରିବାରେ ଆଦୌ ସଙ୍କୋଚ ମୁଁ କରିବି ନାହିଁ। ଗୋଟେ ସମୟରେ ଯାତ୍ରାରେ ମୁଁ ପ୍ରବେଶ କରିଥିଲି ଏଥିରେ ଟିକେ ପରିବର୍ତ୍ତନ ଆଣିବା ପାଇଁ ଏବଂ ତାକୁ ଭିନ୍ନ ଢଙ୍ଗରେ ଦେଖିବା ପାଇଁ, କାରଣ ଓଡ଼ିଶାର ଯାତ୍ରା ଗୋଟେ ସମୟରେ ଆମ ମନୋରଞ୍ଜନ ଶିଳ୍ପର ସିଂହଭାଗ ଅଧିକାର କରିଥିଲା। 70 ଭାଗ ପ୍ରାୟ ଯାତ୍ରା ଶିଳ୍ପ ଆମ ମନୋରଞ୍ଜନ ଶିଳ୍ପର ଅଂଶୀଦାର ଥିଲା ଏବଂ ଯାତ୍ରାର କଳାକାରମାନେ ଯେଭଳି ଢଙ୍ଗରେ ରହୁଥିଲେ ଏବଂ ଲୋକଙ୍କୁ ମନୋରଞ୍ଜନ ଦେଉଥିବା ସତ୍ତ୍ୱେ ତାଙ୍କୁ ସେଭଳି କିଛି ସମ୍ମାନ ବା ସୁରକ୍ଷା ମିଳୁନଥିଲା। ବସ୍ରେ ବସି, ଧର୍ମଶାଳାରେ ରହି, ଗାଁ ଗାଁ ବୁଲି, ପରିବାର ଛାଡ଼ି ବଡ଼ ବଡ଼ କଳାକାରମାନେ ଯେଭଳି ମନୋରଞ୍ଜନ କରୁଥିଲେ, ତାହା ଯିଏ ନ ଦେଖିଛି ତାକୁ କେବେ ବିଶ୍ୱାସ କରିପାରିବ। ତା ତୁଳନାରେ ସିନେମା ଷ୍ଟାରମାନେ ଅତି ପାଣିଚିଆ, କିନ୍ତୁ ସେଇମାନଙ୍କର ଉନ୍ନତି କଳ୍ପେ ସେଇମାନଙ୍କୁ ଉପରକୁ ଆଣିବା ପାଇଁ ଏ କାର୍ଯ୍ୟ କରାଯାଇଥିଲା। ପରବର୍ତ୍ତୀ ସମୟରେ ମୁଁ ଦେଖିଲି ଆମର ଅର୍ଥନୈତିକ ସ୍ଥିତି ଦୃଷ୍ଟିରୁ, ସାମାଜିକ ସ୍ଥିତି ଦୃଷ୍ଟିରୁ ଯଦି ରାତି ସାରା ଯାତ୍ରା ହେବ ଆଉ ସମସ୍ତେ ଯଦି ଯାତ୍ରାରେ ଦେଖିବେ ରାତି ସାରା, ତାହେଲେ କାମ କରିବାକୁ ସକାଳୁ ଉଠିବ କିଏ? ତେଣୁ ଯାତ୍ରାର ଗୋଟେ ପରିବର୍ତ୍ତନ ମୁଁ ଚାହିଁଥିଲି ଯେ ୟାକୁ ସନ୍ଧ୍ୟାବେଳିଆ ଯାତ୍ରା କରାଯାଉ, ତାହେଲେ ଦୈନନ୍ଦିନ ପ୍ରତିଦିନ ଦେଖିପାରିବେ। ନହେଲେ ଇଏ ଦଶହରା ଏବଂ ଅନ୍ୟାନ୍ୟ ପର୍ବପର୍ବାଣୀରେ ଯେଉଁ ଛୁଟି ହୁଏ ସେଇ ଛୁଟିରେ ଯାତ୍ରା ହୁଏ। ଆଜିକାଲି ଆମ ଯାତ୍ରା କ'ଣ ହୁଏ, ଲୋକମାନେ କାମଦାମ ଯାଇ ଯେଉଁ କୃଷିଭିତ୍ତିକ ସଭ୍ୟତାରେ ଯେତେବେଳେ ଅମଳ ସମୟ ସେତେବେଳେ ହିଁ ଯାତ୍ରା ହେଇଥାଏ। କିନ୍ତୁ ତାକୁ 365 ଦିନ କରିବାକୁ ହେଲେ ଆମକୁ ତାର ସମୟ ପରିବର୍ତ୍ତନ କରିବାକୁ ପଡ଼ିବ। ତାପରେ ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ତା ଭିତରେ ଯେଉଁ ଗୁଣ ବର୍ତ୍ତମାନ ଅଶ୍ଳୀଳ ସଙ୍ଗୀତ, ଅଶ୍ଳୀଳ ଅଭିନୟ ଏକଥା ବି ଉଠିଲା, ତା ଭିତରେ ବିବାଦ ରହିଲା। ତେଣୁ ମୁଁ ଆଉ ମାଲିକମାନଙ୍କ ଭିତରେ ଯେତିକି ସମ୍ପର୍କ ରହିବା କଥା ତାହା ମଧ୍ୟ ରହିଲା ନାହିଁ। ତେଣୁ ମୁଁ ଦେଖିଲି
ଆପଣ ସମ୍ପର୍କ କାଟିଦେଲେ?
ମୁଁ କାଟି ନାହିଁ। ମୁଁ ସନ୍ଧ୍ୟାବେଳ ଯାତ୍ରା କଥା କହିଲା ବେଳକୁ ସବୁ କମିଟି ମାନେ ତାକୁ ଯଦି ଗ୍ରହଣ ନ କରିବେ, ମୁଁ କେଉଁଠି, ମୁଁ ଏକମାତ୍ର ଯାତ୍ରା ପାର୍ଟି ଅଛି।
ତେଣୁ ଏଟା ସମସ୍ତଙ୍କ ପାଇଁ କୁହାଯାଉଥିଲା, କର୍ମଜୀବୀ ଲୋକମାନଙ୍କ ପାଇଁ, ଯେଉଁମାନେ ଆପଣ ଗାଁର ମହିଳାମାନେ କେବଳ ଆଗରୁ ବଳଦ ଗାଡ଼ିରେ ବସି ଯାତ୍ରା ଯାଉଥିଲେ। କାହିଁକି ଯାତ୍ରା ରାତିରେ ହୁଏ? ଯଦି ରାତ୍ରା ସନ୍ଧ୍ୟାବେଳେ ଯିବ ଯାତ୍ରାକୁ ଦେଖିବା ପାଇଁ, ଫେରିଲା ବେଳକୁ ରାତି 2ଟା ହେଇଯାଇଥିବ, ଫେରିଲା ବେଳକୁ ନିରାପଦ ନୁହେଁ। ତେଣୁ ଏମିତି ଯାତ୍ରାକୁ ଲମ୍ବେଇ ଦିଅ ଯେ ସକାଳ ହେଲା ପର୍ଯ୍ୟନ୍ତ ଚାଲିଥିବ, ଶେଷ ଦୃଶ୍ୟଟା ବେଳକୁ ସକାଳ ହେଇଯାଇଥିବ, ତେଣୁ ସକାଳରେ ଫେରିଲା ବେଳକୁ ଅସୁବିଧା ହେବ। ଏଇଟା ତ ଗୋଟେ ଯୁକ୍ତି ନୁହେଁ। ଆଧୁନିକ ଯୁଗରେ ସମସ୍ତେ କର୍ମ କରିବା ଦରକାର, ରୋଜଗାର କରିବା ଦରକାର। ରୋଜଗାର କରୁଥିବା ଲୋକମାନେ ଯଦି ମନୋରଞ୍ଜନ ପାଇଁ ଯାତ୍ରା ଦେଖିବେ, ସେମାନେ 6ଟାରୁ 9ଟା ଦେଖିବେ ନା ଆଉ କେତେ ଦେଖିବେ?
ସାର୍, ଆଉ ଗୋଟେ ରହିଲା କି ଏଇ ଯୋଉ ରାଜନୈତିକ ଯାତ୍ରା ବର୍ତ୍ତମାନ ଚାଲିଥିଲା ଯେ ଏଇ ଯୋଉ ଉପରାଷ୍ଟ୍ରପତି ନିର୍ବାଚନରେ ନବୀନ ବାବୁ ବି ଦିଲ୍ଲୀରେ, ମୋହନ ମାଝୀ ବି ଦିଲ୍ଲୀରେ, ସମସ୍ତେ ଦିଲ୍ଲୀରେ ରହିଲେ, କିନ୍ତୁ ତଥାପି ବିଜେଡି କାହିଁକି ଗୋଟେ ସମର୍ଥନ କଲାନି? ଏଇଟା ଗୋଟେ ନେଇକି ଗୋଟେ ବହୁତ ବଡ଼।
ମୁଁ ତ ତାକୁ ସମର୍ଥନ କରୁନାହିଁ, ତେଣୁ ମୁଁ କହିପାରିବିନି କେଉଁ ଦୃଷ୍ଟିରୁ ସେ ତାକୁ ସମର୍ଥନ କଲେ ନାହିଁ, ତା ପଛରେ ଯୁକ୍ତି ନାହିଁ। ନିର୍ବାଚନରେ ଭୋଟ ଦେବା, ଆମେ ଆମର ଉପରାଷ୍ଟ୍ରପତି ନିର୍ବାଚିତ କରୁ, ଉପରାଷ୍ଟ୍ରପତି କୌଣସି ଦଳର ନୁହେଁ। ଯାହାର ଅଧିକ ଭୋଟ ଅଛି ସେ ଅଧିକ ଭୋଟ ପାଇବ, କିନ୍ତୁ ଆମର ଉପରାଷ୍ଟ୍ରପତି ଆମର, ଆମେ ରାଜ୍ୟସଭାରେ ଆମର 7ଟି ଭୋଟ, ସେଇ ଭୋଟର କିଛି ମୂଲ୍ୟ ରହିଲାନି। ଭୋଟ ନ ଦେବା ଫଳରେ ତୁମେ କ'ଣ କରିପାରିଲ? ହୁଏତ କୌଣସି ଚାପରେ ବଶବର୍ତ୍ତୀ ଯଦି ଏଭଳି ଭୋଟ ଦେଇଥିବେ, ତାହେଲେ ମୁଁ ଭାବୁଛି ସେଇଟା ଗୋଟେ ଭଲ ଲକ୍ଷଣ ନୁହେଁ।
କିନ୍ତୁ ଏମିତି
ଆଞ୍ଚଳିକ ଦଳ ଯିଏକି 24 ବର୍ଷ ଧରି ଶାସନ କରୁଥିଲା, ଓଡ଼ିଶାର ସ୍ୱାଭିମାନ କଥା କହୁଛି, ଅଥଚ ଭୋଟ ଦେବାକୁ ଡରୁଛି। ଭୋଟ ଦେବାକୁ ଡରିକି ଯଦି ଦେଇନଥିବେ ତାହେଲେ ସେଟା ଭୁଲ କଥା। ଭୋଟ ନ ଦେବାଟା ଗୋଟେ ଗଣତାନ୍ତ୍ରିକ ଅଭ୍ୟାସ ଦୃଷ୍ଟିରୁ ମଧ୍ୟ ଭୁଲ କଥା, ବଦଭ୍ୟାସ ସେଟା ଗୋଟେ। କିଛି ଭୋଟ ନ ଦେବା ମଧ୍ୟ ଗୋଟେ ପ୍ରକାର ନିଷ୍ପତ୍ତି। ଆପଣ କୋଉଟାକୁ ସମର୍ଥନ କରିବେ?
ଯିଏ ସମସ୍ତଙ୍କୁ କହୁଥିଲେ ଭୋଟ ଦିଅନ୍ତୁ, ଆଜି ସିଏ କାହିଁକି ଭୋଟରୁ ଓହରି ଯାଉଛନ୍ତି?
ମୋତେ କାହିଁ ପଚାରିଲେ ମୁଁ କେମିତି କହିବି? ତ ମୁଁ ମୋର କାମ, ମୁଁ ତ କହିଲି ଏଇଟା ଗୋଟେ ଠିକ କଥା ନୁହେଁ। ଭୋଟ ଦେଇଥାନ୍ତ, ନହେଲେ ଗୋଟେ ଛିଡ଼ା କରିଦେଲନି ଗୋଟେ କ୍ୟାଣ୍ଡିଡେଟ୍। କିନ୍ତୁ ଆମେ କାହାକୁ ସପୋର୍ଟ କରୁନୁ, ଆମେ ଆଉ ଗୋଟେ କ୍ୟାଣ୍ଡିଡେଟ୍ କରିବୁ। ଆମର 7ଟା ଭୋଟ ହଉ ପଛେ ସେ 7ଟା ଭୋଟ ସେ ପାଇବ।
ପାଅ।
ସାର୍, ଆଉ
ତାହେଲେ ତୁମର ସେ ଓଡ଼ିଆ ସ୍ୱାଭିମାନଟା
ନିଜସ୍ୱ ରହିବ।
ସାର୍, ଆଉ ଗୋଟେ କଥା କି ବର୍ତ୍ତମାନ ବିଜୁ ଜନତା ଦଳର ଅନେକ ପୁରୁଣା ନେତା ବି ପୁଣି ଏବେ ଛାଡ଼ିବାରେ ବ୍ୟସ୍ତ ଯେ ଦଳକୁ ନବୀନ ବାବୁ ନୁହଁ ଆଉ କିଏ ବୁଝୁଛନ୍ତି, ସେ କଥାକୁ ନେଇକି ପୁଣି ଚର୍ଚ୍ଚା। ଆଉ ରାୟଗଡ଼ା ଠାରୁ ଲଗେଇକି ବିଭିନ୍ନ ଜାଗାରୁ।
ଚର୍ଚ୍ଚା ହଉଛି। ତୁମେ ଯେତିକି ଚର୍ଚ୍ଚା ନ ହଉଛି ତାକୁ ତୁମେ ବେଶୀ ବଢ଼ଉଛ, ତୁମର କିଛି କାର୍ଯ୍ୟ କରିହେବନି। ବିଜୁ ଜନତା ଦଳରେ ବର୍ତ୍ତମାନ ନବୀନ ବାବୁ ତ କହିଲେ କ'ଣ ଯେ ପାଣ୍ଡିଆନ ଭାରି ଭଲ ଲୋକ, ଆଉ ତାକୁ ତୁମେ ଏମିତି ସମାଲୋଚନା କର ନାହିଁ। ଇଏ ଖାଲି ପାଣ୍ଡିଆନକୁ ଗାଳି ଦେଇକି ନବୀନ ବାବୁ ଗୋଡ଼ରେ ଟେକିଲେ କ'ଣ ହବ? ଇଏ ବିରୋଧାଭାସକୁ ଆଗେ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି ସେଇମାନେ ଦୂର କରନ୍ତୁ। ଗତ ନିର୍ବାଚନରେ ତାଙ୍କର ପରାଜୟ କାହିଁକି ହେଲା, ସେଥିପାଇଁ ଦାୟୀ କିଏ?
ହେଲା।
ଯଦି ଅହଙ୍କାର ପାଇଁ ବା ଯଦି ସଚିବମାନଙ୍କର ଦୌରାତ୍ମ୍ୟ ପାଇଁ ଲୋକମାନେ ବିଗିଡ଼ିଲେ ଆଉ ତାଙ୍କୁ ଭୋଟ ଦେଲେ ନାହିଁ, ତାହେଲେ ସେଇ ସଚିବମାନଙ୍କର ପରାମର୍ଶ ତ ଚାଲିଛି ନା ନାହିଁ? ଯାହାକୁ ତୁମେ
ସେ କଣ ସଚିବ ଅଛନ୍ତି?
ନାଇଁ, ସେଇମାନଙ୍କ ମାଧ୍ୟମରେ ତ ଚାଲିଛି ନା ନାହିଁ? ଆଉ ମୁଖ୍ୟମନ୍ତ୍ରୀ ତ କହିଲେ ସେ ସୁନା ପିଲା, ଆଉ ତୁମେ ଏଣେ କହୁଛ ନେତା ହେଲା ମୋର ନବୀନ ପଟ୍ଟନାୟକ, ଆଉ ନବୀନ ପଟ୍ଟନାୟକ ଯାହା ଉପରେ ନିର୍ଭର କରୁଛି ସେ ହେଲା ବଦମାସ ପିଲା।
ହୁଁ।
ନବୀନ ପଟ୍ଟନାୟକ କହୁଛି ସୁନା ପିଲା। ସୁନା ପିଲା କିଏ, ବଦମାସ ପିଲା କିଏ, ନିଷ୍ପତ୍ତି ନିଅନ୍ତୁ, ତାପରେ ଓଡ଼ିଶାବାସୀଙ୍କ ଭୋଟ ମାଗିବେ।